ଭାଇ, ଏ ଭାଇ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ welcome to my YouTube channel. ତ ଗାଇସ୍, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ନୂଆ ଏକ ଗୋଷ୍ଟ ବ୍ଲଗ୍। ତ ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଯେଉଁ ଗୋଟେ ଗଛଟି ଅଛି ଗାଇସ୍, ସେଇ ଗଛରୁ ପ୍ରାୟ ରାତି 2:40 ହେଲେ ଜଣେ କିଏ କୁକୁର ରୂପରେ ହେଉ କିମ୍ବା ଗାଈ ବାଛୁରୀ ରୂପରେ ହେଉ ଏପଟୁ ଯାଉଛି, ଏପଟକୁ ଚାଲି ଚାଲି, ଠିକ୍ ଅଛି। ଏଇଟା କେଲାଣ୍ଡା, ଆପଣମାନଙ୍କୁ ଦେଖେଇ ଦେଉଛି। ଏଟା କେଲାଣ୍ଡା ଦେଖିପାରୁଥିବେ ସାଙ୍ଗମାନେ। ତ ଏଇ ପାଖ ଆଖରେ କେଉଁଠି ଯାତ୍ରା ହେଉଛି, ତ ତାକୁ ଇଗ୍ନୋର କର, ଠିକ୍ ଅଛି, ଇଗ୍ନୋର କର। ଏଇ ଏପଟଟା ଦେଖ, ନଈ ପଠା। ନଈ ପଠା ଯେ ଲୋକମାନେ ସମସ୍ତେ କୁହନ୍ତି ଯେ ନଈ ପଠାକୁ ରାତି ବେଳା ଯାଆନ୍ତୁ ନାହିଁ, କିନ୍ତୁ ଏଇ ସାଇଡ଼ଟା ନଈ ପଠା, ଠିକ୍ ଅଛି। ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା? ତ ଫାଇନାଲି ଯାଇ ଦେଖନ୍ତୁ, 2:41। ତ 2:41ରେ ଏଠା ଦେଖନ୍ତୁ କେମିତି ମୁଭମେଣ୍ଟ ହେଉଛି, ଠିକ୍ ଅଛି। ଏଇ ଗଛରୁ ହିଁ କିଏ ଗୋଟେ ଯାଏ, ଆସନ୍ତୁ ଦେଖିବା। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଗାଇସ୍, ମଶାଣି ଏ ଆଗରେ ଅଛି। ରିସେଣ୍ଟଲି ଏବେ ଗୋଟେ ଲୋକ ପୋଡ଼ା ହେଇଛି, ଠିକ୍ ଅଛି। ରିସେଣ୍ଟଲି ଏବେ ଗୋଟେ ଲୋକ ପୋଡ଼ା ହେଇଛି, ଆସନ୍ତୁ ଦେଖିବା। ଏ ବାଗେଇକି ଦେଖ। ଗାଇସ୍, ଆମକୁ ଯେଉଁ ପିଲା କହିଥିଲେ, ସେ ପିଲା କହିଥିଲେ ଯେ ଏଇ ଜାଗାରୁ ଟାଇପ୍ର କ'ଣ ଗୋଟେ ଗଡ଼ି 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 ଯାଉଛି। I mean either ସେ ମାଦଳ ହେଇପାରେ କିମ୍ବା ଆଉ କ'ଣ ହେଇପାରେ। ନଈ ପଠା କହିଥିଲି ନା, ଏଇ ଜାଗାରୁ ବର୍ତ୍ତମାନ ପାଇଁ ତଳକୁ ହିଁ ଗଡ଼ିକି ଯାଉଛି, ଠିକ୍ ଅଛି। ଏଇ ଜାଗାରୁ ହିଁ ତଳକୁ ବର୍ତ୍ତମାନ ପାଇଁ ଗଡ଼ିକି ଯାଉଛି। ତ ଆସନ୍ତୁ।
ରାଣ, ମୁଁ ବି ଦେଖ।
ଆପଣମାନେ ଗାଇସ୍ ଦେଖିବ।
ଆରେ।
ଏ ସନୁ ଦେଖିବା, ସନୁ ଦେଖିବା। ଏ ଭାଇ, ଆରେ ଭାଇ, ଏଇଠି କଣ ଗୋଟେ ଗଣ୍ଡିଟା ଗଡ଼ିଗଲା।
ଭାଇ, ହଁ, ସତରେ।
ଆରେ ଦେଖିଲି ନା କଳାଟେ ହେଇକି।
ହଁ ବା।
ଚାଲ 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 ଭାଇ, ମାଦଳ ବୋଧେ ଭାଇ, ମାଦଳ।
ଭାଇ, ଚାଲ ଚାଲ।
ଭାଇ, ଚାଲ ଚାଲ ଚାଲ।
ଭାଇ, ଚାଲ ଚାଲ ଚାଲ। ଭାଇ, ଏ ଜାଗା ଖତରନାକ ଜାଗା ଭାଇ।
ଆରେ ୟାର, ମାଦଳ। ଏ ସନୁ, ସେଇଟା କଣଟା ଥିଲା ବେ?
ସେ ଜାଣିବେନି।
ଆବେ।
ଆରେ, ସତରେ ଏଇଟା କଣଟା ସେଇଟା?
ଏ ୟାର।
ଆରେ ଭାଇ, କଣଟା ବେ ସେଇଟା?
ଆବେ, ସେ ଗଛ ଉପରେ ଏଇନା କଣ ଗୋଟେ ଉଡ଼ି।
ହଁ ବା, ମୁଁ କିଛି ବୁଝିପାରୁନି।
ଆବେ, ଏ ଗଛ ଉପରୁ କଣ ଗୋଟେ ଉଡ଼ିଗଲା ବେ, ଏଇଠି ବସିଥିଲା, ଉଡ଼ିଗଲା।
ଆରେ ହଁ ବା।
କ୍ୟାମେରାରେ ଆଉଛି ନା ଗଛ?
ହୁଁ, ଆଉଛି ଆଉଛି ଆଉଛି। ଆରେ ଭାଇ, ଭାଇ ଭଳିଆ ଜାଗା ଦେଖିପାରୁଛ କି?
ଆଗଟା ହେଲା ମଶାଣିଟା।
ହଁ, ମୁଁ ଜାଣିଲି ଜାଣିଲି ଏତେବେଳୁ।
ହାଣ୍ଡି ଫାଣ୍ଡି ଧୁଅନ୍ତି ବୋଧେ ଏଇଠି, ଏଇ ଜାଗାରେ ହିଁ ହାଣ୍ଡି ଫାଣ୍ଡି ଧୁଅନ୍ତି। ହାଣ୍ଡି ଥୋଇନାହାନ୍ତି, ପାଣି ପାଣି ହେଇଯାଇଛି, ସେ ତଳକୁ ଗଡ଼ି ଯାଇଛି।
ହୁଁ।
ତ ଫାଇନାଲି ଗାଇଜ, ଆପଣମାନେ ଦେଖିଲେ ସେଠି କିଏ ଗୋଟେ ମାଦଳ କି କ'ଣ। ଆମେ ଆକ୍ଚୁଆଲି ଏଇ ପର୍ଯ୍ୟନ୍ତ ପୁରା ଡାଉଟ୍ରେ କ୍ଲିଅର ହେଇନି। ତ ଆସନ୍ତୁ ଦେଖିବା ଗାଇଜ, ସେ ଜାଗାରେ କ'ଣ। ତ ଫାଇନାଲି ଗାଇଜ, ଆପଣମାନେ ଦେଖିଲେ ଏଠି ମାଦା।
ଆରେ ଆରେ, ଏଇଟା କଣ?
ପାଖକୁ କିଛି ଜାନା।
ଆରେ ଆରେ, ମୁଁ କିଛି ବୁଝିପାରୁନି ତ। ଆରେ, କ'ଣ ଏଇଟା?
ଏ ଜୁମ୍ କର, ଏଠି କିଏ ଗୋଟେ କଳାଟା ସୋନୁ ୟାର। ଆବେ ଫାଇନାଲି ଗାଇସ୍, ଆମେ ଆସି କେଉଁଠି ନା ଇଆଡ଼େ ପଳେଇ ଆସିଛୁ। ତ ଭିଡ଼ିଓ ମୁଁ ଏଥିପାଇଁ ବନ୍ଦ କଲି ବର୍ତ୍ତମାନ ପାଇଁ। ରିସେଣ୍ଟଲି ପୋଡ଼ା ହେଇଥିଲି, ମୋର ଗୋଟେ ପୁତୁରାଟା ଆସିଛି, ସେ କାଳେ ଡରିବେ କି କ'ଣ କରିବେ, ସେ ଯୋଗୁଁ ମୁଁ ଭିଡ଼ିଓଟି ବହୁତ ଲମ୍ବା କଲିନି। ଭିଡ଼ିଓଟି ପୁରା ଏଣ୍ଡ ଯାଏଁ ଦେଖିବେ, ଘଣ୍ଟାଟେ ଲାଗିବ ନ ଲାଗିବ ଏଇଟା କମେଣ୍ଟରେ କହିବେ, ଠିକ୍ ଅଛି? ତ ଫାଇନାଲ୍ ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।